ଥରେ ଆଉ ଜଣେ ନୂଆ ରୋମିଓ ପ୍ରେମରେ ଫସାଉଥିଲା ସୁନ୍ଦରୀ ମହିଳାଙ୍କୁ। ସୁନ୍ଦରୀ ସୁନ୍ଦରୀ ବିଧବାମାନଙ୍କୁ ଅନଲାଇନରେ ବାଛୁଥିଲା। ଆଉ ସେଇ ବିଧବାମାନଙ୍କ ସହିତ ରାତି ବିତାଉଥିଲା। କାହାକୁ ସ୍ତ୍ରୀ ତ ଆଉ କାହାକୁ ପ୍ରେମିକା କହି ନିଜର କରୁଥିଲା। ଆଉ ଶେଷରେ ସମସ୍ତଙ୍କ ସହିତ ଯାହା କିଛି କରୁଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅନଲାଇନରେ ସୁନ୍ଦରୀ ସୁନ୍ଦରୀ ମହିଳା ଓ ତା ସାଙ୍ଗକୁ ବିଧବାମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ ଏହି ବାବୁ ଜଣକ। ଆଉ ସେଇମାନଙ୍କୁ ନେଇ ଭଡ଼ା ଘରେ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିଲେ। କେତେବେଳେ ସେଇ ବିଧବା ମହିଳାଙ୍କୁ ବିବାହ କରିବାକୁ ମିଛ ପ୍ରଲୋଭନ ଦେଖାଇ ତାଙ୍କ ସହିତ ରାତି କାଟୁଥିଲେ ତ ଆଉ କେତେବେଳେ ସ୍ୱାମୀ ପାଖରୁ ଛାଡ଼ପତ୍ର ନେଇ ଆସିଥିବା ମହିଳାମାନଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କ ସହିତ ବି ସମ୍ପର୍କ ରଖୁଥିଲେ। ତେବେ ବୟସ ପାଖାପାଖି 43 ବର୍ଷ ହୋଇଥିଲେ ମଧ୍ୟ ନିଜର ରସିକିଆ ପ୍ରୀତି ଛାଡ଼ି ନଥିଲା। ହଁ ଆଜ୍ଞା, କାହାକୁ ପୋଲିସ ଅଫିସର କହୁଥିଲେ ତ ଆଉ କେତେବେଳେ କାହାକୁ କ୍ରାଇମବ୍ରାଞ୍ଚର ଅଫିସର କହି ମଧ୍ୟମ ବୟସ୍କ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ଆଉ ଅସହାୟ ମହିଳାମାନଙ୍କୁ ଦ୍ୱିତୀୟ ବିବାହ କରିବାକୁ ଦେଉଥିଲେ ପ୍ରତିଶ୍ରୁତି। ସେଭଳି ଜଣେ ବ୍ୟକ୍ତି ହେଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିରଞ୍ଚି ନାରାୟଣ ନାଥ। ସୂଚନା ଅନୁସାରେ ମେଟ୍ରିମୋନିଆଲ ୱେବସାଇଟ୍ରେ ଦ୍ୱିତୀୟ ବିବାହର ଟ୍ୟାଗ୍ ଲାଇନ୍ ଦିଆଯାଇଥିଲା। ସେଥିରେ ବିଭିନ୍ନ ପ୍ରକାରର ଚାକିରି କରୁଥିବା ଦର୍ଶାଯାଇଥିଲା, ଯେପରିକି ରେଲୱେ ଠାରୁ ଆରମ୍ଭ କରି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଏବଂ ସେଣ୍ଟ୍ରାଲ ଏଜେନ୍ସି ବିଭାଗର ଅଧିକାରୀଙ୍କ ଭଳି ପ୍ରୋଫାଇଲରେ ଉଲ୍ଲେଖ ରହିଥିଲା। ବିଶେଷ କରି ଉକ୍ତ ବ୍ୟକ୍ତି ଜଣକ ମଧ୍ୟ ବୟସ୍କ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ଅବିବାହିତ, ଡିଭୋର୍ସ, ବିଧବା ମହିଳାଙ୍କୁ କରୁଥିଲେ ଟାର୍ଗେଟ। ଏହାପରେ ୱେବସାଇଟ୍ ମାଧ୍ୟମରେ ସେମାନଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ପଠାଉଥିଲେ। ସେମାନଙ୍କ ସହ ସେ ବାର୍ତ୍ତାଳାପ କରିବା ସହ ତାଙ୍କୁ ଇମୋସନାଲ ବ୍ଲାକମେଲ ମଧ୍ୟ କରୁଥିଲେ। ଏପରିକି ଉକ୍ତ ମହିଳାଙ୍କ ଯଦି କେହି ପିଲା ଥିବେ, ତେବେ ସେମାନଙ୍କର ଭରଣ ପୋଷଣ ଦାୟିତ୍ୱ ନେବାକୁ ମଧ୍ୟ କହୁଥିଲେ। ଏହାପରେ ଉକ୍ତ ମହିଳାଙ୍କ ସହ ସେ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ, ଭିଡିଓ ରଖି ବ୍ଲାକମେଲ କରିବା ଷ୍ଟାର୍ଟ କରିଥିଲେ। ସେ ନିଜର ନାଁ ପରିବର୍ତ୍ତନ କରି ମଧ୍ୟ କହୁଥିଲେ, ଯେପରିକି ମାନସ ରଥ, ପ୍ରଭାକର ଶ୍ରୀବସନ୍ତ, ବିରଞ୍ଚି ନାରାୟଣ ନାଥ ଭଳି ଅନେକ ନାଁ ବ୍ୟବହାର କରୁଥିଲେ। ଠିକ୍ ସେହିଭଳି ଭାବରେ ଜନୈକ ମହିଳାଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲେ। କଟକ ଅଞ୍ଚଳର ଜଣେ ମହିଳାଙ୍କ ସ୍ୱାମୀ 2022ରେ ମୃତ୍ୟୁ ହୋଇଯାଇଥିଲେ। ତାଙ୍କର ଦୁଇ ଝିଅ ଅଛନ୍ତି। ଏହାପରେ ମହିଳା ଜଣକ ନିଷ୍ପତ୍ତି ନେଇଥିଲେ କି ଦ୍ୱିତୀୟ ବିବାହ କରିବେ। ପରେ 2023 ମସିହାରେ ମେଟ୍ରିମୋନିଆଲ ପୋର୍ଟାଲରେ ଦ୍ୱିତୀୟ ବିବାହ କରିବାକୁ ମହିଳା ଜଣକ ରେଜିଷ୍ଟର କରିଥିଲେ। ଏହାପରେ ସେ ପ୍ରଭାକର ଶ୍ରୀବାସନ ନାମକ ପ୍ରୋଫାଇଲକୁ ବିବାହର ଅନୁରୋଧ କରିଥିଲେ। ଏହାପରେ ସେ ପ୍ରଭାକର ଶ୍ରୀବାସନ ନାମକ ପ୍ରୋଫାଇଲକୁ ବିବାହ ପାଇଁ ଅନୁରୋଧ ପଠାଇଥିଲେ, ଯିଏକି ତାଲଚେରର ଖମାର ଅଞ୍ଚଳରେ ହୋଇଥିବା ବେଳେ ବୟସ 43 ବର୍ଷ। ସେ ସେଥିରେ ଲେଖିଥିଲେ କି ବିଶାଖାପାଟନମ ସ୍ଥିତ ରେଲୱେର ଟିଟିଆଇ ଚାକିରି କରୁଛନ୍ତି। ପରେ ସେ ମହିଳା ଜଣଙ୍କ ଘରକୁ ଯାଇ ତାଙ୍କ ସହ ବିବାହ କରିବାକୁ ପରିବାର ଲୋକଙ୍କୁ ଭରସା ଦେଇଥିଲେ। ଏହାପରେ ସମ୍ପର୍କ ଗଢ଼ି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ନେଇ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଏପରିକି ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଓ 32 ଗ୍ରାମ ସୁନା ନେଇଥିଲେ ଶ୍ରୀବାସ୍ତବ, ଯାହାକୁ ନେଇ ମହିଳା ଜଣକ ଅଭିଯୋଗ ଆଣିବା ପରେ ଏହି କଥା ସାମ୍ନାକୁ ଆସିଥିଲା। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା ଓ ଦିଲ୍ଲୀରେ ବି ତାଙ୍କ ନାଁରେ ମାମଲା ଥିବା ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଠାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ, ଫେକ୍ ଆଇଡିକୁ ଜବତ କରି ଗିରଫ କରିଛି crime branch. Bureau report, A1 Odia.